ପୁଣି ତେଜିଲା ସୁବର୍ଣ୍ଣରେଖା ବନ୍ଦର ବିରୋଧୀ ଆନ୍ଦୋଳନ। ନିରାଶ ହୋଇ ଫେରିଲେ ବନ୍ଦରର କର୍ତ୍ତୃପକ୍ଷ, ସୁରକ୍ଷା ଦେଇପାରିଲାନି ସ୍ଥାନୀୟ ପୋଲିସ। ନୂତନ ଜିଲ୍ଲାପାଳ ଦତ୍ତାତ୍ରେୟ ଭି ସିନ୍ଦେ ଗତ 21 ତାରିଖରେ ବାଲିଆପାଳ ଗସ୍ତରେ ଆସି ଚୌମୁଖ କଙ୍କଡ଼ାପାଳଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ଅଞ୍ଚଳ ବୁଲି ଦେଖିଥିଲେ। ମାତ୍ର ସେଦିନ ନୂତନ ଜିଲ୍ଲାପାଳଙ୍କୁ କୌଣସି ବିରୋଧ କରାଯାଇନଥିଲା, ଯାହାଫଳରେ ବନ୍ଦର ବିରୋଧୀ ଆନ୍ଦୋଳନ ଶିଥିଳ ହୋଇଥିବା ଖବର କେତେକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବନ୍ଦର ବିରୋଧୀ ଭିଟାମାଟି ସୁରକ୍ଷା କମିଟି ସଦସ୍ୟମାନେ ଆଜି ପୁଣି ବିରୋଧୀରେ ଆନ୍ଦୋଳନର ପ୍ରଭାବ ଦେଖାଇ ଜାଗ୍ରତ ଥିବା ପ୍ରମାଣ ଦେଇଛନ୍ତି, ଯାହାଫଳରେ ସୋମବାର ବନ୍ଦରର କର୍ତ୍ତୃପକ୍ଷ ପ୍ରସ୍ତାବିତ ଅଞ୍ଚଳକୁ ଯିବାବେଳେ ନିରାଶ ହୋଇ ଫେରିଛନ୍ତି। ଘଟଣାସ୍ଥଳରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ବାଲିଆପାଳ ଆଇଆଇସି ପରଶୁରାମ ସାହୁ, ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲିଙ୍କ ସହିତ ବହୁ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥାଇ ବି କୌଣସି ସୁରକ୍ଷା ଦେଇପାରିନଥିଲେ। ସୂଚନା ଥାଉ କି, ଦକ୍ଷିଣ ବାଲିଆପାଳ ଅଞ୍ଚଳର ଚୌମୁଖ କଙ୍କଡ଼ାପାଳଠାରେ ପ୍ରସ୍ତାବିତ ବନ୍ଦର ଓ ସମୁଦ୍ର କୂଳିଆ ଡଗରା, ବେତଗଡ଼ିଆ, ଅଳାଡିଆ, ନୂଆଗାଁ, ଜମ୍ବିରାଇ ଆଦି ପଞ୍ଚାୟତର କେତେକ ଗ୍ରାମକୁ ନେଇ ପେଟ୍ରୋକେମିକାଲ ପ୍ଲାଣ୍ଟ କରିବାର ସରକାର ପ୍ରସ୍ତାବ ରଖିବା ପରେ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବ୍ୟାପକ ବିରୋଧ କରାଯାଇ ଲଗାତାର ଭାବରେ ଜନ ଆନ୍ଦୋଳନ ଜାରି ରଖିଛନ୍ତି। ବାଲିଆପାଳ ପଟରୁ ଯିବା ମୁଖ୍ୟ ରାସ୍ତା ଡଗରା ବଡ଼ ଗୁମୁଟି ଛକରେ ଛଅ ପଞ୍ଚାୟତର ଲୋକଙ୍କ ସହମତି କ୍ରମେ ମୁଖ୍ୟ ପ୍ରବେଶ ଦ୍ୱାରକୁ ବନ୍ଦର କରାଯାଇ ଏଠାରେ ଗେଟ୍ କରାଯାଇଛି। ଆଜି ବନ୍ଦର କର୍ତ୍ତୃପକ୍ଷ ପ୍ରସ୍ତାବିତ ବନ୍ଦର ଅଞ୍ଚଳ ଭିତରକୁ ଯିବାବେଳେ ଶହ ଶହ ପୁରୁଷ ଓ ମହିଳାମାନେ ଉପସ୍ଥିତ ହୋଇ ଗେଟ୍ ଭିତରକୁ ଛାଡ଼ି ନଥିଲେ। ସେମାନେ ବନ୍ଦର ବିରୋଧୀ ନାରାବାଜି କରି "ଟାଟା କମ୍ପାନୀ ଫେରିଯାଅ, ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ" ଆଦି ସ୍ଲୋଗାନ ଦେଇ ତୀବ୍ର ବିରୋଧ କରିଥିଲେ, ଯାହାଫଳରେ ସମସ୍ତଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।